କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ା ପଂଚାୟତ ପିଇଓ ଯୋଗାଣ ସହାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ଆଧାର ରାସନ କାର୍ଡ଼ ଭିକାରୀମାନଙ୍କୁ ଟଙ୍କା ମିଳୁନାହିଁ। ଆଜି ଝମେଲା ଦେଖାଦେଇଛି ନକଟିଗୁଡ଼ା ପଞ୍ଚାୟତରେ। ପିଇଓ ଯୋଗାଣ ସହାୟକଙ୍କ ବିରୁଦ୍ଧରେ କହୁଛନ୍ତି, ଯୋଗାଣ ସହାୟକ ପିଓଙ୍କ ବିରୁଦ୍ଧରେ କହୁଛନ୍ତି। ଏହାପରେ ଶୁଣନ୍ତୁ।
ଅନଲାଇନ୍ କଲେ ଏବେ ହେବା ରାସନ କେବା ବୋଲି କହିଛନ୍ତି। ଯେନ୍ ପିଲା କରୁଥିଲା ତାକେ ଆମର ଭିଏଡବ୍ଲ୍ୟୁ ତୁଇ ନେଇ କରୁ, ନେଇ ଜାନୁ ବୋଲଛନ୍, ଆର୍ ତାକେ ବାହାର କରିଦେଇଛନ୍।
କେତେ ଦିନ ହେଇଗଲା?
କାମ ଦାମ ନାଇଁ ଲାଗେ, ଖାଲି
ବୁଢ଼ା ବୁଢ଼ୀ ଲୋକମାନେ ବି ଖୁବ୍ ହଇରାଣ ହଉଛନ୍।
ତୋର ପଇସା ନାଇଁ ପାଇବା, ପଇସା ନାଇଁ ପାଇବା, ବେଗ ମୁନା ବି ନାଇଁ ପାଇବା, ହଜାର ବି ନାଇଁ ପାଇବା।
ପିଓ ଅଫିସକୁ ସବୁଦିନ ଆସୁନାହାନ୍ତି, ଘଣ୍ଟେ 2 ଘଣ୍ଟା ଲାଗି ଆସୁଛନ୍ତି ବୋଲି ଜନସାଧାରଣଙ୍କ ଅଭିଯୋଗ।
ପେଲୁ ନା ଆମେ ପେଲୁ ନା।
ବୁଢ଼ା ବୁଢ଼ୀ ମାନେ ବି ହଉଛନ୍ ଆର୍ ଖୁବ୍ ହଇରାଣ ହେଇକରି ଯାଉଛନ୍।
କେତେ ଲୋକ ପରା ଅଛନ୍ ନାଇଁ ପାଇକିନା?
ବେଶୀ ଅଛନ୍। ରାତି 11 ବଜେ କର୍ମା।
ଆସି ଆସି ପଳେଇ ଯିବାର ହଉଛି, ଆସି ଆସି ପଳେଇ ଯିବାର ହଉଛି।
ପିଓ ଯୋଗାଣ ସହାୟକଙ୍କ ନାଁରେ ଗୁରୁତର ଅଭିଯୋଗ ନକଟିଗୁଡ଼ା ପଞ୍ଚାୟତରେ।
ଏଇ ଆପଣଙ୍କ ନକଟିଗୁଡ଼ା ପଞ୍ଚାୟତରେ ଝମେଲା ହଉଛେ ଅନଲାଇନ ନାଇଁ ହେବାର ବୋଲିକିନା, ତାପରେ କାଣା କହୁଛନ୍?
ସାର୍, କେତେ ଦିନ ସର୍ଭର ପ୍ରୋବ୍ଲେମ୍ ଥିଲା। ସର୍ଭର ପ୍ରୋବ୍ଲେମ୍ ଥିଲା ଯୋଗୁଁ ଅନଲାଇନ୍ ନାଇଁ ହେଉଥି। ଯେତେବେଲେ ମୁଇଁ ଅନଲାଇନ୍ କରୁଥିଲି, ଯେନ୍ଟା ଅନଲାଇନ୍ ହେଉଛି ହେଉଛି, ସର୍ଭର ପ୍ରୋବ୍ଲେମ୍ ହେଲା ଯୋଗୁଁ ନାଇଁ ହେଉଛି 3-4 ଦିନ। ତାପରେ ଆମର ପିଓ ମ୍ୟାଡ଼ାମ୍ ସରପଞ୍ଚକେ କହିଲେ ଯେ ସେ ପୁଅ ମୁଇଁ ହେଲା ଯୋଗାଣ ସହାୟକ ଅଛି, ସେ ପୁଅ ଦ୍ୱାରା କାମ ହେଉନି, ସେଥିପାଇଁ ମୁଁ ଆଜି ଅନଲାଇନ୍ କରୁନି।
କିଏ ମନା କଲା ଆପଣଙ୍କୁ?
ପିଓ।
କାଁ ବୋଲି କହିଲେ?
ମୋ ଦ୍ୱାରା ଅନଲାଇନ୍ କରବାଟା ନାଇଁ ହେବା, ମୋର ଦ୍ୱାରା କାମ ନାଇଁ ହେବା।
ଓ, ଆପଣକେ ପିଓ ମନା କଲେ ଆପଣ ନାଇଁ କରନ୍ ବୋଲିକିନା?
ହଁ, ମୋର ଦ୍ୱାରା ନାଇଁ ହେବାର ବୋଲେ ତ କାମ ନାଇଁ କରେ ଆଜ୍ଞା ମୁଇଁ।
ତ ଆପଣ କାମ ନାଇଁ କରବାର ଆଜି?
ହଁ, ଆଜି ନାଇଁ କରବାର।
ଯୋଗାଣ ସହାୟକ ଆପଣଙ୍କ ବିରୁଦ୍ଧରେ କହୁଛନ୍ ଯେ ଆପଣ ତାଙ୍କୁ ମନା କଲେ ଅନଲାଇନ କରନ୍ତୁ ନାହିଁ ବୋଲିକିନା, ତା କାଁ ମତଲା ଉପରେ?
ନାଇଁ, ଦେଖନ୍ତୁ, ଯେତେବେଳେ ସରପଞ୍ଚ ମୋ ସହିତ କଥା ହେଲେ, କହିଲେ ମ୍ୟାଡ଼ାମ, ସେ ସରପଞ୍ଚ ଆସିକି ତ ସବୁବେଳେ ପ୍ରେଜେଣ୍ଟ ରହୁଛନ୍ତି। ଆମର ଯେତେବେଳେ ଡିଷ୍ଟ୍ରିବ୍ୟୁସନ ଚାଲିଛି, ଯେତେବେଳେ ସର୍ଭର ପ୍ରୋବ୍ଲେମ ରହୁଛି, ମୋତେ ପଞ୍ଚାୟତ ଷ୍ଟାଫ୍ ସମସ୍ତେ ମିଶିକିନା କହୁଛନ୍ତି ସେ ବାବୁ ମେସିନ୍ ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ପଠେଇ ଦେଉଛନ୍ତି, ଲୋକଙ୍କୁ ପଠେଇ ଦେଉଛନ୍ତି, ଲୋକ ଫେରିକି ପଳାଉଛନ୍ତି। ତ ତାଙ୍କୁ ଯେତେବେଳେ ଯୋଗାଣ ସହାୟକକୁ ମୁଁ ପଚାରୁଛି, ସେ କହୁଛନ୍ତି ମ୍ୟାଡ଼ାମ, ସର୍ଭର ପ୍ରୋବ୍ଲେମ ଅଛି। କିନ୍ତୁ ପଞ୍ଚାୟତ ଷ୍ଟାଫ୍ ସମସ୍ତେ କହୁଛନ୍ତି କି ନାଇଁ, ସର୍ଭର ପ୍ରୋବ୍ଲେମ ନାହିଁ, ସେ ଲୋକଙ୍କୁ ପଠେଇ ଦେଉଛନ୍ତି। ତ ସେଥିପାଇଁ ମୁଁ କହିଲି କି ଯଦି ତାଙ୍କ ଦ୍ୱାରା କାମଟା ହେଇପାରୁନି, ଅନ୍ୟ ଆମର କମ୍ପ୍ୟୁଟର ପିଲା ଅଛନ୍ତି, ତାଙ୍କ ଦ୍ୱାରା ବି ଆମେ ମେସିନ୍ ଚଲେଇକି ଦେଇପାରିବା।
ତ ମ୍ୟାଡ଼ାମ, ଏ ଭିତରେ ଯୋଗାଣ ସହାୟକର ଭୁଲ ଅଛି ନା ଆପଣଙ୍କର ଭୁଲ ଅଛି?
ନାଇଁ, ମୁଁ କହିପାରିବିନି ଏ ବିଷୟରେ ତାଙ୍କର ଭୁଲ ରହୁଛି କି ନାହିଁ, କାରଣ ସିଏ ଯଦି କହୁଛନ୍ତି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ତାହେଲେ ମୁଁ ସେଟା କିଛି କହିପାରିବିନି।
ଆଜି ସେ ଆପଣଙ୍କ ଉପରେ ଗୁରୁତର ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ମନା କଲେ ବୋଲି।
ତାଙ୍କୁ ମୁଁ ବିଲକୁଲ ମନା କରିନାହିଁ ତାଙ୍କୁ।
ଆପଣ କାଣା କହୁଛନ୍? ମ୍ୟାଡ଼ାମ କହୁଛନ୍ତି ମୁଇଁ ମନା ନାଇଁ କରି ବୋଲି, କାଣା କହୁଛନ୍ ଆପଣ?
ଯୋଗାଣ ସହାୟକଙ୍କ ନାଁରେ
ଜଣା ପଡ଼ିବ।
ତ ଆପଣଙ୍କୁ ସେ ମନା କରିଛନ୍?
ଆଗରୁ ମଧ୍ୟ ଅଭିଯୋଗ ଅଛି, ଚାଉଳ ହେରଫେର, ବସ୍ତା ହେରଫେର,
ସରପଞ୍ଚ ମୋତେ କହିଲେ ହ୍ୟାଣ୍ଡ କରିଦିଅ, କାଇଁ କରିପାରିବ?
ଚାଲି କାଲି ଆସିନୁ, ବେଗ ନେନୁ, ଆଜି
ପଞ୍ଚାୟତରେ ସେ ହେରଫେର କରନ୍ତି ବୋଲି ଅଭିଯୋଗ ମଧ୍ୟ ଆଗରୁ ଅଛି।
କିଏ କହିଲା ମନା କଲା ଆପଣମାନକେ?
ନାଇଁ ମନା କରବାର ଆଜ୍ଞା।
ତ ଖାଲି ଔଷଧ ଦଉଛ?
ହଉଛୁ ଦଉଛୁ, ମନା ନାଇଁ କରବାର କେ, ସତ କଥା କହିବାର କଥା।
ଖାଲି ଲୋକମାନେ ଔଷଧ ଗଦା ଔଷଧ ଦଉଛ, ପଇସା ନାଇଁ ପାଇବାର ନାଇଁ କେ?
ପଇସା ନାଇଁ ପାଇବାର, ଭିଡ଼ ହେଇଛନ୍, ମନା ନାଇଁ କର।
ନାଇଁ আসବାର କି?
ଆଜ୍ଞା, ସେ ଗୋଟେ ଘଣ୍ଟା କେତେବେଳେ ଆସୁଛି, କେତେବେଳେ ନେଇ, 11 ବାଜିଲା, 12 ବାଜିଲେ ନେଇ ଆସିବାର ନାହିଁ।
ସବୁଦିନ ନାଇଁ আসବାର?
ସବୁଦିନ ଆସିଲେ ବି ଗୋଟେ ଘଣ୍ଟା
ଅଫିସକୁ ପିଓ ଆସୁନାହାନ୍ତି ବୋଲି ଜନସାଧାରଣଙ୍କ ଅଭିଯୋଗ।
ଗୋଟେ ଘଣ୍ଟା ମାତ୍ର ଆସୁଛନ୍ତି। ଲୋକମାନେ ହଇରାଣ ହଉଛ?
ହଇରାଣ ହେବୁ ନାଇଁ ଆଜ୍ଞା, କେନ୍ତା କରିବୁ? ସେ ସରପଞ୍ଚର ଫୋନରେ ଆମର ପ୍ରିୟ ମ୍ୟାଡ଼ାମଟା ମୋତେ ଗାଲି ବି କଲେ ସାର୍। ଆର୍ ମୁଁ ରାତି 11ଟା ପର୍ଯ୍ୟନ୍ତ ବି ଅନଲାଇନ୍ କରୁଛି। ସେ କହୁଛି ତମେ ଲୋକେ ଫେରଉଛ। ମୁଇଁ କାଇଁ ଲୋକେ ଫେରେଇଛି? ମୁଁ ଅନଲାଇନ୍ କରି କରି ବସ, ଆସିଲେ ଦେବେ ବୋଲିକରି। ସେ 12ଟା 1ଟାରେ ଆସିଛି, ଘଣ୍ଟେ ଅଧା ଘଣ୍ଟା ଦେଉଛି ଆର୍ ସେ ପଳାଉଛି।
ସବୁଦିନ ଏମିତି 12 ବଜେ ଆସନ୍?
ହଁ, ପବ୍ଲିକ ପଞ୍ଚରେ ଦିଅ।
ସବୁଦିନ ଡେଲି ନାଇଁ ଆସନ୍?
ନାଇଁ।
ହଁ, ବେଗ ଦିଆ ହେଇଛି ଆଜ୍ଞା ରାତିରେ।
କେତେ ବଜେ ରାତି ଦିଆଗଲା?
ଏଇଟା 7:30ରୁ 8 ବଜେ ଦିଆ ହେଇଛି।
ରାତି ବେଗ ଦିଆ ହଉଛି କି?
ହଁ, ରାତି ବେଗ ଦିଆ ହେଲା।
ଯୋଗାଣ ସହାୟକ ଏବଂ ପିଓଙ୍କ ମଧ୍ୟରେ ଚାଲିଛି କଳି।
କିଛି ଲୋକ କେତେ ବଜେ ଦଉଛ?
ନକଟିଗୁଡ଼ା ପଞ୍ଚାୟତରେ ଯୋଗାଣ ସହାୟକ ଏବଂ ପିଓଙ୍କ ମଧ୍ୟରେ କଳି ଚାଲିଛି।
ରାତି 8 ବଜେ?
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।